ପ୍ରଥମତଃ ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ଏଇଟା ଆକ୍ଚୁଆଲି ଗୋଟେ ରୟାଲ ଲଗଜରି ଗାଡ଼ି ସବୁ ଯେଉଁମାନେ ଚଢ଼ୁଛନ୍ତି, ଯେମିତିକି ଅଡ଼ି ହଉ, BMW ହଉ, ମର୍ସିଡ଼ିଜ୍ ହଉ, ଏସବୁ ଗାଡ଼ିର ଯେତେବେଳେ କୌଣସି ଗାଡ଼ିର ପ୍ରୋବ୍ଲେମ୍ ଆସେ, ଆମେ କ'ଣ କରୁ? ତାକୁ ସୋରୁମ୍କୁ ନେଇକି ଯାଉ। ୱିଦାଉଟ୍ ସୋରୁମ୍ରେ ସେସବୁ ଗାଡ଼ି କାମ ହେଇପାରେନି। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ଏ ଯେଉଁ ସର୍ଭିସ୍ ସେଣ୍ଟର୍ ବର୍ତ୍ତମାନ ଏଠି ଖୋଲାଗଲା, ଲଗଜରି ମାନେ ସର୍ଭିସ୍ ଆଉ ସ୍ପେୟାର, ଏଠି ସବୁ ପ୍ରକାର ରୟାଲ ଲଗଜରି ଗାଡ଼ି କାମ ହେଇପାରିବ। ଏଇଟା ମୋର ବନ୍ଧୁ ଯିଏ ଅଛନ୍ତି ଫିଲୁ ଆଉ ରାଜୁ ଭାଇ, ଏ ଦୁଇ ଜଣ ମିଶିକି ଏଟାକୁ କରିଛନ୍ତି। ବର୍ତ୍ତମାନ ଆଉ ରୟାଲ ଲଗଜରି ଗାଡ଼ିର ଯେଉଁ ପ୍ରୋବ୍ଲେମ୍ ହେଲେ, ଥରେ ସେ ଗାଡ଼ିକୁ ସୋରୁମ୍ରେ ପଡ଼ିଲେ ଆଜ୍ଞା ବିଲ୍ ଲକ୍ଷରୁ ମାନେ ଲକ୍ଷ ଲକ୍ଷ ଟଙ୍କା ବିଲ୍ ହେଇଯାଏ। କିନ୍ତୁ ଏଠି କ'ଣ ସୁବିଧା ସୁଯୋଗରେ ମାନେ କମ୍ ପଇସାରେ ଏଠି ସେ ଗାଡ଼ି ଗୁଡ଼ାକ ତିଆରି ହେଇପାରିବ। ଆଜି ଏଇ ସୋରୁମ୍ଟା ଏଠି ଓପେନ୍ ହେଲା, ଏଇଟା ପାହାଳରେ ଜଗନ୍ନାଥ ମନ୍ଦିର ପାଖରେ। ତ ଯେହେତୁ ନିମନ୍ତ୍ରଣ ଥିଲା, ଆସିଥିଲୁ, ଟିକେ ଭାତ ଡାଲି ଓଉ ରାଇତା ଟିକେ ଖାଇଦେଇକି ଯିବି ଆଉ।
ପଦ୍ମନାଭ ପଟ୍ଟନାୟକ, ପ୍ରାୟ ଅଞ୍ଚଳରେ ଗୁଣ ପଟ୍ଟନାୟକ ବୋଲି ଡାକନ୍ତି। ମୁଁ ହେଉଛି ବଜାର କମିଟିର ପ୍ରେସିଡେଣ୍ଟ ଏବଂ ସିନିୟର ସିଟିଜେନ୍ ପ୍ରେସିଡେଣ୍ଟ। ମୋର କହିବା କଥା, ଆଜି ବଡ଼ ସୌଭାଗ୍ୟ କଥା, ଏଇ ରାଜୁବାବୁ ଯେଉଁ କରିଛନ୍ତି ଏଇ ଯେଉଁ କାର୍ ସୋରୁମ୍ଟି, କାର୍ ଇଏ, ମୁଁ ବଡ଼ କଥା କହିବା କଥା, ପାହାଳ ବର୍ତ୍ତମାନ ଓଡ଼ିଶାରେ ଗୋଟେ ମଟର ହବ୍। ଏଠି ଦେଖନ୍ତୁ, ଓଡ଼ିଶାରେ ଯେତେ ମଟର କିଣିବେ, ସବୁଯାକ ହାଇଫାଇ ମଟର ସୋରୁମ୍ ହେଉଛି ପାହାଳ। ପାହାଳର ଇମ୍ପୋର୍ଟାନ୍ସ ହେଉଛି ସବୁ ପ୍ରକାର ଏନି ବହୁ କଷ୍ଟଲି ଏ ମଟର ସୋରୁମ୍ ହେଉଛି ପାହାଳର। ଏବଂ ତାକୁ ଆଖି ଆଗରେ ରଖିକି ଏଇ ଯେଉଁ ରାଜୁବାବୁ ଏଇ ଯେଉଁ କନସେପ୍ଟ ନେଇଛନ୍ତି, ଏଇ ଗାଡ଼ିର ଯେଉଁ ରିପେୟାର ହେବ, ଡେଣ୍ଟିଂ ପେଣ୍ଟିଂ ହେବ, ଭଲ ସେ ଆଗରୁ ବି 8-10 ବର୍ଷ ହେଲା କରିଛନ୍ତି, ଏଠି ଆଉ ଟିକେ ଉନ୍ନତ ଧରଣର କରିଛନ୍ତି। ତାଙ୍କର ବି ବହୁ କଷ୍ଟମର ଅଛନ୍ତି। ବର୍ତ୍ତମାନ ଲୋକଙ୍କର ଗୋଟେ ହବି ହେଲାଣି କାର୍, ଫୋର୍ ହ୍ୱିଲର ଉପରେ ସମସ୍ତେ। ବର୍ତ୍ତମାନ ଦେଖିବେ, ଆମର ଏଇ ଅଞ୍ଚଳରେ ପ୍ରାୟ ଘରେ ଘରେ କାର୍। ତାକୁ କନସେପ୍ଟ କରି ଦୁଇଟା ସିଟି ଅଛି, ଟ୍ୱିନ୍ ସିଟି ମଝିରେ ଅଛନ୍ତି, ସମସ୍ତଙ୍କ ଘରେ ଯାଇକି ବଡ଼ ବଡ଼ କାର୍। ଲୋକଙ୍କର ସଉକ ହେଲାଣି ବଡ଼ ବଡ଼ କାର୍ କିଣିବା ପାଇଁ। ତାକୁ ଆଖି ଆଗରେ ରଖି ରାଜୁବାବୁ ଯେଉଁ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା ପାହାଳ।
ଦିନଟା ଲାଗୁଛି ଯେମିତି ଆମେ ଗୋଟେ ସ୍ୱର୍ଗପୁରୀକି ପଳେଇ ଆସିଛେ। ଏତେ ବଡ଼ ବଡ଼ ଗାଡ଼ି ଦେବା ଆମେ ଯେଉଁଟା କଳାକାର ସ୍ୱପ୍ନ ଦେଖୁ, ଯେଉଁଟା ଆମେ ତେଲୁଗୁ ଫେଲୁଗୁ ଫିଲ୍ମରେ ଦେଖୁ, ଏଗୁଡ଼ା ଗାଡ଼ି ସବୁ ଉଡ଼େ, ଆଜି ନିଜ ଆଖିରେ ଦେଖୁଛୁ। ଏଇଟା ବଢ଼ିଆ ଲକ୍ଜରୀ ସୋରୁମ୍ର ଗୋଟେ ସର୍ଭିସିଂ ସେଣ୍ଟରଟା, ଏଇଟା ଗୋଟେ ସର୍ଭିସିଂ ସୋରୁମ୍ଟା, ଏଇଟା ଆଜି ଓପନିଂ ହେଇଛି। ଯେମିତି ଗୋଟେ ଭେରାଇଟି ଷ୍ଟୋର୍, ଗୋଟେ ଛୁଞ୍ଚିଠୁ ଆରମ୍ଭ କରି ଶାବଳ ଯାଏ ସବୁ ମିଳେ, ଏଇ ଜାଗାଟା ସେଇ ଜାଗା। ଆପଣ ଆଉ କୁଆଡ଼େ ଯିବା ଦରକାର ନାହିଁ। ଏଇ ସର୍ଭିସ୍ ସେଣ୍ଟରରେ ଆପଣ ସବୁ ପାର୍ଟ ପାଇବେ, ବ୍ରାଣ୍ଡେଡ଼ ପାର୍ଟ ଗୁଡ଼ା ପାଇବେ, ଯେମିତି ଆମର ହେଉଛି BMW, ଆମର ସବୁ ଗାଡ଼ି ଅଛି। ସେ ଭଳିଆ ଖୁସି ଲାଗୁଛି। ମୋ ବନ୍ଧୁ ଯିଏ ଆମକୁ ଫେଲୁ ଆଉ ସାଙ୍ଗ ଆଉ ଆମର ବଡ଼ ଭାଇ ରାଜୁ ଭାଇ ଡାକିଛନ୍ତି ନିମନ୍ତ୍ରଣ କରିକି, ତ ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କୁ ଡାକୁଛୁ, ଘଣ୍ଟ ଘୋଡ଼େଇ ରଖନ୍ତୁ, ତାଙ୍କର ଏଇ ସୋରୁମ୍ଟି ଆଗକୁ ଯାଉ, ଉନ୍ନତର ଉନ୍ନତି ହଉ ତାଙ୍କର, ଆଉ ସମସ୍ତେ ଆସନ୍ତୁ, କଷ୍ଟମର ଭରପୁର ହୁଅନ୍ତୁ, ତାଙ୍କ ପକେଟରେ ପଇସା ଭରପୁର ହଉ, ଏତିକି ଏମିତି ହଉ। ଆଉ ଗୋଟେ ସୋରୁମ୍ କରନ୍ତୁ, ଏମିତି ଗେଷ୍ଟ ଡାକନ୍ତୁ, ଆମେ ସହିତ ମିଳିମିଶି ପୁଣି ଆଉ ଏଇ ଜାଗା ସ୍ୱର୍ଗ ଜାଗା ବୁଲି ଆସିବା। ଜୟ ଜଗନ୍ନାଥ।
ଅକ୍ଷୟ କୁମାର ଲେଙ୍କା। ଆଉ ଆଜି ଆମର ଏ ଯେଉଁ ସୋରୁମ୍ଟି ଶୁଭ ଉଦ୍ଘାଟନ ହେଲା। ଆମର ଆକ୍ଚୁଆଲି ଆମ ପାହାଳ ବଜାରରେ ଏତେ ବଡ଼ ଗ୍ୟାରେଜ ନଥିଲା। ଆଜି ସେଟା ଗୋଟେ ଶୁଭ ଉଦ୍ଘାଟନ ହେଲା ଗୁଗୁଲ ମୋଟର୍ସ ତରଫରୁ। ଆପଣଙ୍କର ଲକ୍ଜୁରୀ କାର୍ ସର୍ଭିସ୍, ଯେତେ ଦାମିକିଆ ଗାଡ଼ି ଯେଉଁଠି ସଜଡ଼ା ହେଇ ନପାରିବ, ସେ ଗାଡ଼ି ସବୁ ଏଇଠି ସଜଡ଼ା ହୁଏ। ଏ ଯେଉଁ ଆମର ରାଜୁ ଭାଇ ବୋଲି ଯେଉଁ ବନ୍ଧୁ ଜଣକ ଆଜି ଏ ଗ୍ୟାରେଜଟି ଖୋଲିଲେ, ସେ ପାଖାପାଖି ଆମ ଅଞ୍ଚଳରେ 15-20 ବର୍ଷ ହେଲାଣି ଏଇ ଗ୍ୟାରେଜ ଲାଇନରେ ଥିଲେ। କିନ୍ତୁ NH କରରେ ଗୋଟେ ଭଲ ସ୍ୱତନ୍ତ୍ର ମାନେ ଆଡ଼ଭାନ୍ସ ଟେକ୍ନୋଲୋଜିରେ ଗୋଟେ ଗ୍ୟାରେଜ ଆଜି ଆମେ ଶୁଭ ଉଦ୍ଘାଟନ କଲେ, ଯାହାକି ଆମର ଯେଉଁ କାର୍ ଯେଉଁମାନଙ୍କର ଅଛି, ଦାମିକିଆ ଗାଡ଼ି ହେଉ ବା କମ୍ ଦାମିକିଆ ଗାଡ଼ି ହେଉ, ସେମାନେ ଭଲ ସର୍ଭିସ୍ ପାଇବା ପାଇଁ ଆଜି ଏଇ ଗ୍ୟାରେଜର ଶୁଭ ଉଦ୍ଘାଟନ ହେଇଛି। ସବୁ ଦାମିକିଆ ଗାଡ଼ି, ଯେତେ ଆପଣଙ୍କର ଦାମୀ ଦାମୀ ଗାଡ଼ି ଏଇଠି ସବୁ ସର୍ଭିସ୍ କରାଯିବ। ତ ଆଜି ଏଇ ଶୁଭ ଉଦ୍ଘାଟନ ଯେହେତୁ ଅଞ୍ଚଳ ତରଫରୁ ହେଇଥିଲା, ଆମର ଏଥିରେ ଥିଲେ ପୂର୍ବତନ ସରପଞ୍ଚ ଥିଲେ ପାହାଳ ଗ୍ରାମ ପଞ୍ଚାୟତର ବଂଶୀଧର ବଳ, ଆମ ପାହାଳ ବଜାରର ସଭାପତି ପଦ୍ମନାଭ ପଟ୍ଟନାୟକ ମହୋଦୟ ଏବଂ ପାହାଳ ଥାନା ଅଧିକାରୀ ମଧ୍ୟ ଆଜି ଉପସ୍ଥିତ ଥିଲେ। ଆଉ ଅଞ୍ଚଳର ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଏବଂ ମାଆମାନଙ୍କୁ ନେଇକି ଆଜି ଏଇ ଅନୁଷ୍ଠାନଟି ଉଦ୍ଘାଟନ କରାଗଲା। ଆଉ।